ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଜି ଗୋଟେ ଛୋଟ କଥାଟା କହିବାକୁ ଚାହୁଁଛି। ଛୋଟ କଥା କହିବା ପୂର୍ବରୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଗୋଟେ ଛୋଟ କଥାଟେ କହିବି। ଯଦି ଆପଣମାନଙ୍କର ବୟସ୍କ ଲୋକମାନଙ୍କର ପ୍ରାୟ ଦେଖୁଥିବେ ଗୋଡ଼ ହାତ ବିନ୍ଧା ବିନ୍ଧି କରୁଛି, ବଥା କରୁଛି, ଆପଣମାନଙ୍କ ପାଇଁ ଛୋଟ ଗୋଟେ ଉପଦେଶଟିଏ ସାନ ଭାଇ ତରଫରୁ। ଆପଣମାନେ ପ୍ରତିଦିନ ଘରେ ସକାଳେ 100 ଥର ତାଳି ମାରନ୍ତୁ ଆଉ ସନ୍ଧ୍ୟାବେଳେ 100 ଥର ତାଳି ମାରନ୍ତୁ। ଆପଣଙ୍କର ଯେତିକି ସବୁ ଗୋଡ଼ ଆଣ୍ଠୁ ବିନ୍ଧା ସବୁ ଦୂରେଇ ଯିବ। ତା ସହିତ ଆଉ ଗୋଟେ ଏକ୍ସରସାଇଜ୍, ଛୋଟ ଏକ୍ସରସାଇଜ୍ଟେ କହୁଛି, ଏଟା ବି କଲେ ଆଉ ଗୋଡ଼ ହାତ ଆଣ୍ଠୁ ଧରିବନି। ଏଇଠି ଏମିତି ସିଧା ବସିଯିବେ। ବସିଗଲା ପରେ ଏଇ ଗୋଡ଼ ଦୁଇଟା ଏମିତି ଚାପିକି ଧରିବେ ଦୁଇ ହାତରେ। ଧରିଲା ପରେ ଏମିତି କିଛି ସମୟ ରଖିବେ, 10 ମିନିଟ୍ ଲେଖା ପ୍ରତିଦିନ ସକାଳ ସଞ୍ଜ କରିବା ସହିତ ତା ସହିତ ତାଳି ମାରିବେ। କେମିତି ମାରିବେ? ଏଇଭଳିଆ ପ୍ରତିଦିନ ତାଳି ମାରିବେ ସିଧା ଭାବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।